ଆପଣମାନେ ସମସ୍ତେ ଜାଣି ରଖନ୍ତୁ, 2025 ମସିହା ଆସିଲା। 2025 ମସିହା ଠାରୁ 2030 ମସିହା ପର୍ଯ୍ୟନ୍ତ ଏମିତି ବିପଦ ଆସିବ, ଆପଣମାନେ କେବେ ସ୍ୱପ୍ନରେ ବି ଭାବିନଥିବେ। ଆଉ ଆପଣମାନେ ସମସ୍ତେ ମନେ ରଖିଦିଅନ୍ତୁ, ଏ ମୋ କଥା ମନରୁ କହୁନି। ମୁଁ ଯେଉଁ କଥାଟି ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଇଏ ମୋ ମନରୁ କହୁନି। ଓ ପ୍ରଭୁଙ୍କର ଆଜ୍ଞା ହେଲା ନା ଭକ୍ତମାନଙ୍କୁ ତ ଜଣେଇ ଦେ, ଆଗକୁ ଏମିତି ବିପଦ ଆସୁଛି। ବିପଦ ବୋଲି କ'ଣ ନା, 2025 ମସିହା ଠାରୁ 2030 ମସିହା ପର୍ଯ୍ୟନ୍ତ ଏ ଯେଉଁ 5 ବର୍ଷ ଏମିତି ବିପର୍ଯ୍ୟୟ, ଏମିତି ବିପଦ ସାରା ସଂସାରରେ ଘଟିବ। ଠାବେ ଠାବେ ଅଗ୍ନିକାଣ୍ଡ ହେବ, ଠାବେ ଠାବେ ଭୂମିକମ୍ପ ହେବ, ଆଉ କରୋନା ପରି ମହାମାରୀ ଖୁବ୍ ଶୀଘ୍ର ମାଡ଼ି ଆସିବ, ସାରା ପୃଥିବୀକୁ କବଳିତ କରିବ ପୁଣି ଥରେ ଏକ ମହାମାରୀ। ଆଉ ଭକ୍ତବୃନ୍ଦ, ଆପଣମାନେ ସମସ୍ତେ ଶୁଣି ରଖନ୍ତୁ, ଏ 2025 ମସିହାରେ ଅଧିକାଂଶ ଅଗ୍ନିକାଣ୍ଡ ହେବ, ଅଧିକାଂଶ ଭୂମିକମ୍ପର ସମ୍ଭାବନା ଫୁଲ୍ ଅଛି। ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ଆପଣ ପ୍ରଭୁଙ୍କ ଶ୍ରୀଚରଣ ତଳେ ଆଶ୍ରିତ ହେଇଯାଆନ୍ତୁ। ଆଉ କେବଳ ପ୍ରଭୁଙ୍କ ଶ୍ରୀଚରଣ ତଳେ ଆଶ୍ରିତ ହେଇଗଲେ ତୁମେ ରକ୍ଷା ପାଇଯିବ ବୋଲି ନୁହେଁ, ମନରେ ଆପଣମାନଙ୍କ ସମସ୍ତଙ୍କ ଠାରେ ଚାରିଟା ଗୁଣ ରହିବା ଦରକାର: ସତ୍ୟ, ଶାନ୍ତି, ଦୟା, କ୍ଷମା। ଏଇ ଗୁଣଟି ଯାହା ପାଖରେ ଅଛି, ସିଏ ହିଁ କୂଳକୁ ବିହନ ହେବ। ଏବଂ 2025 ମସିହା ଠାରୁ 2030 ମସିହା ପର୍ଯ୍ୟନ୍ତ ଯେଉଁ ବ୍ୟକ୍ତି ବଞ୍ଚିଗଲା, 2030 ମସିହା ପର୍ଯ୍ୟନ୍ତ ଯେଉଁ ବ୍ୟକ୍ତିଟି ବଞ୍ଚିଗଲା, ସିଏ ହିଁ କୂଳକୁ ବିହନ ହେବ। ଆପଣମାନେ ମୋ କଥାକୁ ବିଶ୍ୱାସ କରିଲେ କରନ୍ତୁ, ନ କରିଲେ ନାହିଁ। ଯେତେବେଳେ ଅଗ୍ନିକାଣ୍ଡ ଲାଗିବ ସାରା ସଂସାରରେ, ଯେତେବେଳେ ସବୁ ଜାଗାରେ ଅଗ୍ନି ଲାଗିବ, ଯେଉଁ ଜାଗାରେ ଅଗ୍ନି ଲାଗିବା କଥା ନୁହେଁ, ସେଇ ଜାଗାରେ ଅଗ୍ନି ଲାଗିବ। ଏକଥା ନିଶ୍ଚୟ ହେବ। ମାଳିକା ବଚନ କେବେ ନ ହୋଇବ ଆନ। ଆପଣ ଖାଲି ଦେଖନ୍ତୁ, ଏଇ 2025 ମସିହାରେ ଅଗ୍ନିକାଣ୍ଡରେ କେତେ ଲୋକଙ୍କର ପ୍ରାଣ ଯାଉଛି, ହଣାକଟା ହେଇକି କେତେ ଲୋକ ମରୁଛନ୍ତି। ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, କମେଣ୍ଟ କରନ୍ତୁ, ଯାହାଦ୍ୱାରା ପ୍ରଭୁ ଯଦି ମୋତେ ଆଉ କିଛି କହନ୍ତି, ମୁଁ ଆପଣମାନଙ୍କୁ ଜଣାଇବି। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ।